ପିଲାମାନେ, ମୁଁ ତୁମକୁ ଆଜିର ଏ ବିଜ୍ଞାନ ଶ୍ରେଣୀକୁ ସ୍ୱାଗତ କରୁଛି। ପିଲାଏ, ତମେମାନେ ଗତ ଶ୍ରେଣୀରେ ପ୍ରାଣୀ ଜଗତର ବିଭାଗୀକରଣ ବିଷୟରେ ପଢ଼ିଥିଲ। ପ୍ରାଣୀ ଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯିବା କଥା ମଧ୍ୟ ଜାଣିଛ, ଯେମିତିକି ମେରୁଦଣ୍ଡୀ ଓ ଅମେରୁଦଣ୍ଡୀ। ପୁଣି ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ମଧ୍ୟରୁ ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍ ଓ ନେମାଟୋହେଲମିନ୍ଥେସ୍ଙ୍କ ବାସସ୍ଥାନ, ଶରୀର ଗଠନ ଓ ଶରୀର ତନ୍ତ୍ରଗୁଡ଼ିକ ବିଷୟରେ ମଧ୍ୟ ପଢ଼ିଥିଲା। ଆଜି ଆମେ ଅମେରୁଦଣ୍ଡୀ ପ୍ରାଣୀଙ୍କ ମଧ୍ୟରେ ଥିବା ଆଉ ଚାରୋଟି ପର୍ବ ବିଷୟରେ ପଢ଼ିବା। ସେଗୁଡ଼ିକ ହେଲା ଏନିଲିଡା, ମଲୁସ୍କା, ଆର୍ଥ୍ରୋପୋଡା ଓ ଏକାଇନୋଡର୍ମାଟା। ତାହେଲେ ଆସ ପିଲାଏ, ପ୍ରଥମେ ଆମେ ଏନିଲିଡା ପର୍ବର ପ୍ରାଣୀଙ୍କ ବିଷୟରେ ଜାଣିବା। ଏମାନେ ଉଭୟ ଜଳରେ ଓ ସ୍ଥଳରେ ଦେଖାଯାଆନ୍ତି। ପୁଣି ଯଦି ଜଳଚର, ତେବେ ଉଭୟ ଲୁଣି ଓ ମଧୁର ଜଳରେ ଦେଖାଯାଆନ୍ତି। ସମୟ ସମୟରେ ପରଜୀବୀ ଭାବରେ ମଧ୍ୟ ଦେଖାଯାଆନ୍ତି। ପିଲାଏ, ସାଧାରଣତଃ ଅନ୍ୟ ଶରୀରରେ ରହି ଜୀବନଯାପନ କରିବାକୁ ପରଜୀବୀ କୁହାଯାଏ। ଏମାନଙ୍କ ଶରୀରରେ ଅଙ୍ଗସ୍ତରୀୟ ସଂଗଠନ ଦେଖାଯାଏ। ଶରୀରକୁ କେବଳ ଗୋଟିଏ ଜାଗାରେ ବିଭାଜିତ କଲେ ଶରୀରଟି ସମାନ ଏବଂ ସମରୂପରେ ଦୁଇ ଭାଗରେ ବିଭାଜିତ ହୁଏ। ତେଣୁ ଏମାନେ ଦ୍ୱିପାର୍ଶ୍ୱୀୟ ପ୍ରତିସମ ଅଟନ୍ତି। ଏମାନଙ୍କ ଶରୀର ଲମ୍ବା ଓ ଅନେକ କାୟାଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଥାଏ। ତେଣୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ବୋଲି ମଧ୍ୟ କୁହାଯାଏ। ଶରୀରରେ ସୁଗହ୍ୱର ଥାଏ। ଶରୀର ଅନୁଦୈର୍ଘ୍ୟ ଓ ଗୋଲାକାର ମାଂସପେଶୀରେ ଗଠିତ ହୋଇଥାଏ। ପୁଣି ଏମାନଙ୍କ ଶରୀରର ଦୁଇ କଡ଼ରେ ସିଟା ବା ପାର୍ଶ୍ୱପାଦ ଥାଏ, ଯାହା ଚାଲିବାରେ ସାହାଯ୍ୟ କରେ। ଶରୀରରେ ଆବଦ୍ଧ ରକ୍ତ ସଞ୍ଚାଳନ ଦେଖାଯାଏ। ଆବଦ୍ଧ ରକ୍ତ ସଞ୍ଚାଳନ କହିଲେ ରକ୍ତ କେବଳ ରକ୍ତନଳୀ ମଧ୍ୟରେ ସଞ୍ଚାଳିତ ହୋଇଥାଏ। ଏମାନଙ୍କ ଶରୀର ଲମ୍ବ ଅଂଶର ଏକ ପାଖରେ ମୁହଁ ଓ ଅନ୍ୟ ପାଖରେ ମଳଦ୍ୱାର ଥାଏ। ସ୍ନାୟୁତନ୍ତ୍ର ଓ ରେଚନତନ୍ତ୍ର ମଧ୍ୟ ଦେଖାଯାଏ। ନେଫ୍ରିଡ଼ିଆ ହେଉଛି ଏମାନଙ୍କ ରେଚନ ଅଙ୍ଗ। ଲିଙ୍ଗୀୟ ଜନନ ମଧ୍ୟ କେତେକ ପ୍ରାଣୀଙ୍କଠାରେ ଦେଖାଯାଏ। ଏ ପର୍ବର କିଛି ପ୍ରାଣୀଙ୍କ ଉଦାହରଣ ହେଲା ଜିଆ, ନେରିସ୍ ଓ ଜୋକ ଆଦି। ଆସ ଆମେ ଦ୍ୱିତୀୟ ପର୍ବ ବିଷୟରେ ଦେଖିବା। ଦ୍ୱିତୀୟ ପର୍ବଟି ହେଉଛି ଆର୍ଥ୍ରୋପୋଡା। ପ୍ରାଣୀ ଜଗତର ସବୁଠାରୁ ବଡ଼ ପର୍ବ ହେଉଛି ଆର୍ଥ୍ରୋପୋଡା ପର୍ବ। ଏମାନଙ୍କ ସଂଖ୍ୟା ପୃଥିବୀରେ ଜଣାପଡ଼ିଥିବା ସମସ୍ତ ଜାତିର ପ୍ରାଣୀଙ୍କର 2/3 ଅଟେ, ଅର୍ଥାତ୍ 3 ଭାଗରୁ 2 ଭାଗ ଅଟେ। ଏମାନଙ୍କ ଶରୀରରେ ଅଙ୍ଗୀୟ ସ୍ତରୀୟ ସଂଗଠନ ଦେଖାଯାଏ। ଶରୀରଟି ଦ୍ୱିପାର୍ଶ୍ୱୀୟ ପ୍ରତିସମ ଏବଂ ସୁଗହ୍ୱର ବିଶିଷ୍ଟ। ଏମାନଙ୍କ ଶରୀର ତିନି ଭାଗରେ ବିଭକ୍ତ, ଯଥା ମୁଣ୍ଡ, ବକ୍ଷ ଓ ଉଦର। ଗୋଡ଼ ଓ ଉପାଙ୍ଗ ଗଣ୍ଠିଯୁକ୍ତ, ତେଣୁ ସେମାନଙ୍କୁ ସନ୍ଧିପଦ ପ୍ରାଣୀ ବୋଲି କୁହାଯାଇଥାଏ। ଏମାନଙ୍କ ଶରୀର ଏକ କଠିନ ଆବରଣରେ ଆଚ୍ଛାଦିତ ହୋଇଥାଏ, ଯାହା କାଇଟିନ୍ ନାମକ ଏକ ଯୌଗିକ ପଦାର୍ଥରେ ଗଠିତ ଏବଂ ଏହା ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। ଏମାନଙ୍କ ମଧ୍ୟରୁ କେତେକଙ୍କ, ଯଥା ମଶା, ମାଛି, ଅସରପା ଇତ୍ୟାଦିଙ୍କ ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ଥାଏ। ଏହି ଶୃଙ୍ଗିକାଟି ଉଦ୍ଦୀପନା ଗ୍ରହଣ କରିବାରେ ସକ୍ଷମ ହୋଇଥାଏ।
ରକ୍ତ ସଞ୍ଚାଳନ ଶରୀର ଗହ୍ୱର ଦେଇ ହେଉଥିବା ବେଳେ ଶ୍ୱାସକ୍ରିୟା ପାଇଁ ଗାଲି ବା ଶ୍ୱାସନଳିକା ତନ୍ତ୍ର ରହିଥାଏ। ସ୍ନାୟୁତନ୍ତ୍ର ମଧ୍ୟ ଦେଖାଯାଏ। ମାଲପିଜିଆନ୍ ନଳୀ ଏମାନଙ୍କ ରେଚନ ଅଙ୍ଗ ଅଟେ। ପ୍ରତି ଜାତିରେ ପୁରୁଷ ଓ ସ୍ତ୍ରୀ ପ୍ରାଣୀ ଥାଆନ୍ତି। ଏମାନେ ଅଣ୍ଡା ଦିଅନ୍ତି ଓ ସେଥିରୁ ଛୋଟ ଜୀବକଟିଏ ଜନ୍ମ ନିଏ। ମାତ୍ର ବିଛାମାନେ ଛୁଆ ଜନ୍ମ କରିବା କଥା ଉଲ୍ଲେଖ ଅଛି। ଏମାନଙ୍କ ଚକ୍ଷୁଟି ଯୌଗିକ ଚକ୍ଷୁ ଅଟେ। ଚକ୍ଷୁଟି ଅସଂଖ୍ୟ ଅର୍ଥାତ୍ ହଜାର ହଜାର ଅତି କ୍ଷୁଦ୍ର ମୁକ୍ତ ଆଲୋକ ଗ୍ରହଣ କରିପାରୁଥିବା ଏକକ ଦ୍ୱାରା ଗଠିତ। ଏଗୁଡ଼ିକ ଆଲୋକର ଉଜ୍ଜ୍ୱଳତା ଓ ରଙ୍ଗ ବାରିପାରନ୍ତି। ଏହି କ୍ଷୁଦ୍ର ଏକକକୁ ଓମାଟିଡ଼ିଆ ବୋଲି କୁହାଯାଏ। ଏହା ସାହାଯ୍ୟରେ ଏମାନେ ଚତୁର୍ଦିଗକୁ ଦେଖି ଶୀଘ୍ର ଗତି କରିବାରେ ସକ୍ଷମ ହୁଅନ୍ତି। ଏହି ପର୍ବର ପ୍ରାଣୀମାନଙ୍କର ଉଦାହରଣ ହେଲା ମଶା, ମାଛି, ଅସରପା, ବିଛା, ଜନ୍ଦା, ଉକୁଣି, ଟିଙ୍କ, ବୁଢ଼ିଆଣୀ, ପିମ୍ପୁଡ଼ି, ଚିଙ୍ଗୁଡ଼ି ଇତ୍ୟାଦି। ପରବର୍ତ୍ତୀ ପର୍ବଟି ହେଲା ମୋଲୁସ୍କା। ପିଲାଏ, ପ୍ରାଣୀଜଗତର ଦ୍ୱିତୀୟ ବୃହତ୍ତମ ପର୍ବଟି ହେଉଛି ଏହି ପର୍ବ। ଏମାନେ ଉଭୟ ସ୍ଥଳଚର ଓ ଜଳଚର। ଲୁଣି ଓ ମଧୁର ଉଭୟ ଜଳରେ ବାସ କରନ୍ତି। ଏମାନଙ୍କ ଶରୀର ଦ୍ୱିପାର୍ଶ୍ୱୀୟ ପ୍ରତିସମ। ଶରୀର ଆବରଣ ତ୍ରିସ୍ତରୀୟ। ଶରୀରରେ ଅଙ୍ଗୀୟ ସ୍ତରୀୟ ସଂଗଠନ ଦେଖାଯାଏ। ଏ ପର୍ବର ପ୍ରାଣୀଙ୍କ ଶରୀର କୋମଳ ଓ ଅଖଣ୍ଡିତ ଏବଂ ଏକ ଟାଣ ବାହ୍ୟ ଆବରଣରେ ଆଚ୍ଛାଦିତ ହୋଇ ରହିଥାଏ। ଏହି ଆବରଣଟି କ୍ୟାଲସିୟମ କାର୍ବୋନେଟ୍ ଦ୍ୱାରା ଗଠିତ। ଶରୀରରେ ମୁଣ୍ଡ, ମାଂସଳ ପାଦ ଓ ଗୋଟିଏ ମୁଖ୍ୟ ଭାଗ ଥାଏ, ଯାହାକୁ ଭିସେରାଲ ହମ୍ପ ବୋଲି କହନ୍ତି। ମୁଖ୍ୟ ଭାଗର ଉପରେ ଏକ କଣ୍ଟାଯୁକ୍ତ ଆବରଣ ଥାଏ। ଏ ଆବରଣଟି ଏପରି ଭାବରେ ଥାଏ ଯେ ଯାହା ଏକ ଗହ୍ୱର ସୃଷ୍ଟି କରେ। ୟାରି ଭିତରେ ଜଳସ୍ତରଟିଏ ଥାଏ ଓ ସେଠାରେ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା, ମଳଦ୍ୱାର ଓ ନେଫ୍ରିଡୀୟ ରନ୍ଧ୍ର ଦ୍ୱାରା ବର୍ଜ୍ୟ ପଦାର୍ଥ ନିଷ୍କାସିତ ହୁଏ। ମୁଣ୍ଡର ସମ୍ମୁଖ ଭାଗରେ ସମ୍ବେଦନଶୀଳ ପ୍ରବର୍ଦ୍ଧ ଥାଏ ଓ ତାରି ପାଖରେ ମୁଖଟିଏ ଥାଏ। ଏହି ପର୍ବର ପ୍ରାଣୀମାନେ ଏକଲିଙ୍ଗୀ ଓ ଅଣ୍ଡା ଦିଅନ୍ତି। ଏ ପର୍ବର ପ୍ରାଣୀମାନଙ୍କ ଉଦାହରଣ ହେଲା ପାଇଲା, ପିଙ୍କ୍ଟାଡା ଶାମୁକା, ଅକ୍ଟୋପସ୍ ଯାହାର ଆଠଟି ଗୋଡ଼ ଥାଏ, ସାମୁଦ୍ରିକ ଗେଣ୍ଡା, ଡେଭିଲ୍ ଫିସ୍, ସାମୁଦ୍ରିକ ଠେକୁଆ, ଶଙ୍ଖ ଇତ୍ୟାଦି। ଅମେରୁଦଣ୍ଡୀ ପ୍ରାଣୀଙ୍କ ଶେଷ ପର୍ବଟି ହେଲା ଏକାଇନୋଡର୍ମାଟା। ତାହେଲେ ଆସ, ଏକାଇନୋଡର୍ମାଟା ପର୍ବର ପ୍ରାଣୀଙ୍କ ବିଷୟରେ ଦେଖିବା। ଏମାନଙ୍କ ବାହ୍ୟ ଆବରଣଟି କଣ୍ଟକପୂର୍ଣ୍ଣ। ଏମାନେ ସମସ୍ତେ ସାମୁଦ୍ରିକ ପ୍ରାଣୀ। ଶରୀର ଅଖଣ୍ଡିତ ଓ ଯେକୌଣସି ପ୍ରକାରେ ଶରୀରକୁ ବିଭାଜିତ କଲେ ଶରୀରଟି ସମାନ ଓ ସମରୂପେ ଦୁଇ ଭାଗରେ ବିଭକ୍ତ ହୋଇଯାଏ। ତେଣୁ ଏହା ଅରୀୟ ପ୍ରତିସମ ଅଟେ। ଶରୀର ଗହ୍ୱର ବା ପ୍ରଗୁହାଟି ଜଳ ସଂବାହିନୀ ତନ୍ତ୍ର ବିଶିଷ୍ଟ, ଯାହା ଚଳପ୍ରଚଳରେ ସାହାଯ୍ୟ କରେ। କେତେକ ବୈଜ୍ଞାନିକଙ୍କ ମତରେ ଟ୍ୟୁବ୍ ପାଦ ଦ୍ୱାରା ଏମାନେ ଗତି କରନ୍ତି। ଏମାନଙ୍କଠାରେ ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନଥାଏ, ମାତ୍ର ସ୍ନାୟୁତନ୍ତ୍ର ଓ ଶ୍ୱାସତନ୍ତ୍ର ଥାଏ। ଶ୍ୱାସକ୍ରିୟା ଗାଲିସି ଦ୍ୱାରା ସଂଗଠିତ ହୁଏ। ପାକତନ୍ତ୍ର ମଧ୍ୟ ଥାଏ। ମୁଖ ଶରୀରର ତଳପଟେ ଥିବାବେଳେ ମଳଦ୍ୱାର ଉପର ପଟେ ଥାଏ। ଏହି ପର୍ବର କେତେକଙ୍କଠାରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ହୁଏ।
କେତେକ ଜୀବବିଜ୍ଞାନୀଙ୍କ ମତରେ ପ୍ରକୃତରେ ପିଲାଏ, ଏହା କୌଣସି ପ୍ରାଣୀର ଏକ ଜନନ ପ୍ରକ୍ରିୟା ନୁହେଁ, ମାତ୍ର କିଛି ପ୍ରାଣୀଙ୍କଠାରେ ଏହା ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମାତ୍ର। ପ୍ରାଣୀ ଶରୀରରୁ କଟିଯାଇଥିବା ବା ଭାଙ୍ଗି ଯାଇଥିବା ପ୍ରତ୍ୟେକ ଖଣ୍ଡରୁ ପୁନରୁଦ୍ଭବନ ଦ୍ୱାରା ଏକ ସମ୍ପୂର୍ଣ୍ଣ ଜୀବ ଜାତ ହୁଏ। ଏଠାରେ ପ୍ରଶ୍ନ ଉଠେ, ଏହା କିପରି ସମ୍ଭବ? ଏହାର ଉତ୍ତରରେ ସୂଚନା ଦିଆଯାଇପାରେ ଯେ ଏହି ପ୍ରାଣୀଙ୍କ ଶରୀରରେ ଏକ ପ୍ରକାର ସର୍ବପ୍ରସୂ କୋଷ ଥାଏ, ଯାହା ପ୍ରାଣୀ ଶରୀରର ଗଠନ ପାଇଁ ଆବଶ୍ୟକୀୟ ଅନ୍ୟ ସମସ୍ତ କୋଷ ବା ଟିସୁ ସୃଷ୍ଟି କରିବାରେ ସକ୍ଷମ ଅଟେ। ଫଳରେ କଟିଯାଇଥିବା ଅଂଶରୁ ନୂଆ ପ୍ରାଣୀ ସୃଷ୍ଟି ହୁଏ। ଏହି ପ୍ରାଣୀଙ୍କ ଉଦାହରଣ ଗୁଡ଼ିକ ହେଲା ସମୁଦ୍ର ତାରା, ସମୁଦ୍ର କାକୁଡ଼ି, ସମୁଦ୍ର କଇଁ ଇତ୍ୟାଦି। ଶେଷରେ ଏ ଚାରୋଟି ପର୍ବର ପ୍ରାଣୀମାନଙ୍କୁ ଭଲ ଭାବେ ଅନୁଧ୍ୟାନ କଲେ ଜଣାପଡ଼େ, ଏମାନେ ମଣିଷକୁ ବିଭିନ୍ନ ଭାବରେ ସାହାଯ୍ୟ କରନ୍ତି। ମୁଁ ଯଦି ତୁମକୁ ପ୍ରଶ୍ନ କରେ, କେଉଁ ପ୍ରାଣୀ କୃଷକର ବନ୍ଧୁ ଅଟେ? ଉତ୍ତର ନିଶ୍ଚିତ ଭାବରେ ଜିଆ। ଜିଆ ମାଟିରେ ରହେ। ଏହା ମାଟିକୁ ଓଲଟ ପାଲଟ କରି ତାକୁ ଫପସା କରିଦିଏ। ଫଳରେ ଆଲୋକ ଓ ଅମ୍ଳଜାନ ମାଟି ଭିତରକୁ ପ୍ରବେଶ କରି ଗଛକୁ ହୃଷ୍ଟପୁଷ୍ଟ କରେ। ପୁଣି ଅଧୁନା ଚାଷୀ ରାସାୟନିକ ସାରରୁ ବିମୁଖ ହୋଇ ଜୈବ ସାର ପ୍ରତି ଆଗ୍ରହ ପ୍ରକାଶ କରୁଛି। ଜିଆ ଭର୍ମି କମ୍ପୋଷ୍ଟ ଭଳି ଏକ ଜୈବିକ ସାର ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଏହା ଏକ ଉନ୍ନତମାନର ଜୈବିକ ସାର, ଯେଉଁଥିରେ ଅଧିକ ପରିମାଣରେ ଅନେକ ଆବଶ୍ୟକୀୟ ପୋଷକ ପଦାର୍ଥ ଥାଏ। ମହୁମାଛି ଆମକୁ ମହୁ ଦିଏ। ମହୁକୁ ଅନେକ ପ୍ରକାରେ ବ୍ୟବହାର କରାଯାଏ। ଲାଖ କୀଟରୁ କ୍ଷରିତ କରୁଥିବା ଏକ ରସରୁ ଲାଖ ପ୍ରସ୍ତୁତ ହୁଏ, ଯାହା ଶିଳ୍ପରେ ବ୍ୟବହୃତ ହେବା ସହ ଉଲ୍ ଓ ସିଲ୍କକୁ ରଙ୍ଗେଇବାରେ ସାହାଯ୍ୟ କରେ। ସେପରି ସିଲ୍କ କୀଟ ଠାରୁ ଆମେ ସିଲ୍କ ସୂତା ଓ ସେଥିରୁ ସିଲ୍କ ବସ୍ତ୍ର ପ୍ରସ୍ତୁତ ହୁଏ, ଯାହାର ଚାହିଦା ମାନବ ସମାଜରେ ବହୁତ ବେଶୀ। ଚିଙ୍ଗୁଡ଼ି ଓ କଙ୍କଡ଼ାରୁ ପ୍ରସ୍ତୁତ ଖାଦ୍ୟ ଅନେକଙ୍କ ପ୍ରିୟ ଅଟେ। ପିଲାମାନେ, ଜାଣିଛ, ଓଏଷ୍ଟର ଜାତୀୟ ଶାମୁକାଠାରୁ ମୁକ୍ତା ମିଳେ। ହିନ୍ଦୁ ଧର୍ମରେ ପୂଜାଦି କର୍ମକର୍ମାଣିରେ ଶଙ୍ଖ ବ୍ୟବହୃତ ହୁଏ, ଯାହାକୁ ବଜାଇଲେ ପ୍ରେତାତ୍ମାମାନେ ଅପସରି ଯାଆନ୍ତି ବୋଲି ହିନ୍ଦୁମାନଙ୍କ ବିଶ୍ୱାସ ରହିଛି। କିଛି ଦିନ ତଳେ ତମେ ଟିଭିରେ ମହାଭାରତର ପ୍ରସାରଣ ନିଶ୍ଚୟ ଦେଖିଥିବ। ସେଥିରେ ଶଙ୍ଖ ଫୁଙ୍କା ହେଲେ ଯୁଦ୍ଧ ଆରମ୍ଭ ଓ ସୂର୍ଯ୍ୟାସ୍ତ ପରେ ଫୁଙ୍କା ହେଲେ ଯୁଦ୍ଧ ସମାପ୍ତି ବୋଲି ଧରାଯାଉଥିଲା। ପ୍ରତିଦିନ ଜଣେ ଶଙ୍ଖ ଫୁଙ୍କିଲେ ତାର ଶ୍ୱାସ ଧାରଣ କ୍ଷମତା ବଢ଼ିଥାଏ। ଆମେ ଯାହା ବ୍ୟବହାର କରୁ, ତାହା ହେଉଛି ଶଙ୍ଖର ବାହ୍ୟ ଆବରଣ। ଏହିପରି ଉପରେ ବର୍ଣ୍ଣିତ ସମସ୍ତ ପ୍ରାଣୀ ଆମର ସାହାଯ୍ୟ କରୁଥିବା ବେଳେ ଏନୋଫିଲିସ୍ ମଶା, କ୍ୟୁଲେକ୍ସ ମଶା ଓ ଏଡିସ୍ ମଶା ଯଥାକ୍ରମେ ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱରରେ ଆମକୁ ପୀଡ଼ିତ କରନ୍ତି। ସେହିପରି ମାଛି ମଧ୍ୟ ଆମକୁ ରୋଗାକ୍ରାନ୍ତ କରିଥାଏ। ଅତଏବ ଆମେ କିଛି ଆମକୁ ସାହାଯ୍ୟ କରୁଥିବା ପ୍ରାଣୀ ଓ ଆମର କ୍ଷତି କରୁଥିବା ପ୍ରାଣୀଙ୍କ ବିଷୟରେ ଶୁଣିଲେ। ପିଲାଏ, ତମେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ନବମ ଶ୍ରେଣୀକୁ ଆସିଛ। ଅଷ୍ଟମ ଶ୍ରେଣୀରେ ତମେ ବିଜ୍ଞାନ ବିଷୟରେ ଉଭୟ ଜୀବବିଜ୍ଞାନ ଓ ଭୌତିକ ବିଜ୍ଞାନ ପଢ଼ିଥିଲ। କିନ୍ତୁ ନବମ ଓ ଦଶମ ଶ୍ରେଣୀରେ ବିଜ୍ଞାନ ବିଷୟକୁ ଦୁଇ ଭାଗ କରାଯାଇଛି। ଗୋଟିଏ ହେଉଛି ଜୀବ ବିଜ୍ଞାନ ଓ ଅନ୍ୟଟି ଭୌତିକ ବିଜ୍ଞାନ। ପ୍ରତ୍ୟେକ ଖଣ୍ଡରୁ ପରୀକ୍ଷାରେ ତୁମେ 50 ମାର୍କର ପ୍ରଶ୍ନ ପାଇବ। ଏପରିକି ଉଭୟ ଜୈବିକ ବିଜ୍ଞାନ ଓ ଭୌତିକ ବିଜ୍ଞାନରୁ ସମୁଦାୟ 100 ମାର୍କା ପରୀକ୍ଷା ଦେବ। 50 ମାର୍କିଆ ପ୍ରଶ୍ନ ମଧ୍ୟରୁ ତମେ 1 ମାର୍କିଆ ପ୍ରଶ୍ନ 25ଟି ପାଇବ, ଅର୍ଥାତ୍ 25 ମାର୍କାର। 2 ମାର୍କିଆ ପ୍ରଶ୍ନ ତିନୋଟି, 6 ମାର୍କସ୍। 3 ମାର୍କିଆ ପ୍ରଶ୍ନ ତିନିଟି, 9 ମାର୍କା ଓ 5 ମାର୍କିଆ ପ୍ରଶ୍ନ ଦୁଇଟି, 10 ମାର୍କ। ଏପରି ଜୀବବିଜ୍ଞାନରେ ସମୁଦାୟ 50 ମାର୍କ ଓ ଭୌତିକ ବିଜ୍ଞାନରେ ମଧ୍ୟ ସେହିପରି 50 ମାର୍କର ପ୍ରଶ୍ନ ପାଇବ। ଏଇ ପଢ଼ିଥିବା ଭାଗରୁ ତମେ ପ୍ରାୟ 1 ମାର୍କିଆ ପ୍ରଶ୍ନ ଓ 3 ମାର୍କାର ପ୍ରଶ୍ନ ପାଇପାରିବାର ସମ୍ଭାବନା ବେଶୀ। ଧନ୍ୟବାଦ, ରହୁଛି।